ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଆଉ ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି କୋମଳ ଉତ୍ତରର ଶକ୍ତି। କୋମଳ ଉତ୍ତରର ଶକ୍ତି। ଆପଣଙ୍କର ଉତ୍ତର ଯଦି କୋମଳ ଭାବରେ ଥିବ, ତା ଶକ୍ତି ଭିନ୍ନ ଅଟେ, ତାର ଶକ୍ତି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯଦି ଆପଣଙ୍କର ଉତ୍ତର ଯଦି ଟିକେ ଟାଣୁଆ ଥିବ, ତାର ଶକ୍ତି ମଧ୍ୟ ଆମେ ଜାଣିବା ଦରକାର। ହିତୋପଦେଶ ତାର 15 ପର୍ବ ତାର ପ୍ରଥମ ଦୁଇ ପଦ, ହିତୋପଦେଶ 15 ପ୍ରଥମ ଦୁଇ ପଦ ଲେଖାଯାଉଛି, କୋମଳ ଉତ୍ତର କ୍ରୋଧକୁ ଦମନ କରେ। ଦେଖନ୍ତୁ, କୋମଳ ଉତ୍ତରର ଶକ୍ତି କଣ? ତା କ୍ରୋଧକୁ ଦମନ କରେ। ଯେତେ ଲୋକ ରାଗିକି ବି ଠିଆ ହେଇଥାଉ, ଆପଣ ଯଦି କୋମଳ ଭାବରେ ଉତ୍ତର ଦେଲେ ତା ରାଗ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। କିନ୍ତୁ ଯଦି କୋମଳ ଉତ୍ତର ନଥିବ, ସେ କ୍ରୋଧ କରିବାକୁ ଆସିବା ଲୋକ ସେ ବାଡ଼େଇକି ପଳେଇବ। ଲେଖାଯାଉଛି, କୋମଳ ଉତ୍ତର କ୍ରୋଧକୁ ଦମନ କରେ, ମାତ୍ର କଟୁ ବାକ୍ୟ କୋପ ଜନ୍ମାଏ। ଆଉ ଗୋଟେ ଉତ୍ତର ଅଛି କଟୁ। କଟୁ କଥା କଣ କରେ? କୋପ ଜନ୍ମାଏ। ଜ୍ଞାନୀମାନଙ୍କ ଜିହ୍ବା ପ୍ରକୃତ ରୂପେ ଜ୍ଞାନ ବ୍ୟକ୍ତ କରେ, ମାତ୍ର ମୂର୍ଖମାନଙ୍କର ମୁଖ ଅଜ୍ଞାନତା ଉଦ୍ଗାର କରେ। ଯେବେ ବି ପାଟି ଖୋଲିବ ଅଜ୍ଞାନତାକୁ ବାନ୍ତି କରିବ ସେ। ଏଟା କିଏ? ମୂର୍ଖ। କିନ୍ତୁ ଜ୍ଞାନୀ ଲୋକ କଣ କରିବ? ସେ ଜ୍ଞାନ ବ୍ୟକ୍ତ କରିବ। ତ କୋମଳ ଉତ୍ତରର ଶକ୍ତି କଣ ଆମେ ଦେଖୁଛୁ ଯେ କୋମଳ ଉତ୍ତର କ୍ରୋଧକୁ ଦମନ କରେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟରେ ଆପଣ ଦେଖିବେ ଆମମାନଙ୍କର କମିଟି ମିଟିଂ ଗୁଡାକରେ ଯୋଉ ଝଗଡ଼ା ହୁଏ, କୋମଳ ଉତ୍ତର ନାହିଁ। ଉତ୍ତର ପ୍ରତ୍ୟୁତ୍ତର ହେବା ସମୟରେ ଯାହା ବି ହେବା କଥା ହେଇଯାଉଛି। ଘରେ ଶାଶୁ ବୋହୂ ମଧ୍ୟରେ କଥାବାର୍ତ୍ତା ହେବା ସମୟରେ କୋମଳ ଉତ୍ତର ନାହିଁ। ସେ କୋମଳ ଭାବରେ ପଚାରୁଥିବେ, ଇଏ ଟାଣୁଆ କଥା କହୁଥିବେ। ସେ ରାଗିକି କହିଲେ ଯଦି ଆପଣ କୋମଳ ଉତ୍ତର ଦେବେ, ଶାନ୍ତ ହେଇଯିବ ନା ନାହିଁ? ନାଇଁ, ହେଇପାରୁନାହିଁ ସେଇଟା। ଆମେ ଯେସାକୁ ତେସା, ସେ ମତେ କହିଲେ ମୁଁ ବି କହିବି, ସେ ମତେ ପଦେ କହିଲେ ମୁଁ ତାକୁ ଦି ପଦ କହିବି। ଆଉ ବେଳେ ବେଳେ ସାମ୍ନା ଲୋକ ଯଦି କିଛି କହୁନଥିବ, ୟାର ମୁହଁ ଟାଣ ହେଇଯାଉଥିବ, ଏ ଅଧିକ କହି ଚାଲିଥିବ। ଆମେ ଅନେକ ଜାଗାରେ ଦେଖୁ, ବେଳେ ବେଳେ ବୋହୂମାନେ ନୀରବ ହଉଥିଲେ ଶାଶୁମାନେ କହି ଚାଲିଥିବେ, ଶାଶୁମାନେ ନୀରବ ହେଲେ ବୋହୂମାନେ କହି ଚାଲିଥିବେ। ଏଟା ଦୁର୍ବଳତା ନାହିଁ, ନୀରବତାକୁ ଦୁର୍ବଳତା ବୋଲି ନେବା ନାହିଁ। କିନ୍ତୁ ଲେଖାଯାଉଛି କଣ? କୋମଳ ଉତ୍ତର କ୍ରୋଧକୁ ଦମନ କରେ। ଏଇ ପରିବାର ମଧ୍ୟରେ, ସମାଜ ମଧ୍ୟରେ, ସେବା କାର୍ଯ୍ୟରେ ଏ କ୍ରୋଧ କାହିଁକି ପ୍ରକାଶ ପାଏ? ଯେ ଆମର ଉତ୍ତରଟା କୋମଳ ନୁହେଁ। ଆଜି ଚେଷ୍ଟା କରିବା କେମିତି କୋମଳ ଭାବରେ କଥା ହେଇହେବ। ଫୁସଲାଇବା କଥା ମୁଁ କହୁନାହିଁ, ସିଆଣିଆ କଥା ନୁହଁ, କୋମଳ କଥା। ସେଇ କଥାକୁ ମଧ୍ୟ ଠିକରେ କୁହାଯାଇପାରିବ, କାମ ହେଇଯିବ। ସେଇ କ୍ରୋଧକୁ ମଧ୍ୟ ଆପଣ କୋମଳ ଭାବରେ ପ୍ରକାଶ କରିପାରିବେ। ଆପଣ ଯାହା କହୁଛନ୍ତି ତାକୁ ଆପଣ କୋମଳ ଭାବରେ କହିପାରିବେ, କ୍ରୋଧ ବି ଦମନ ହେଇଯିବ, କାମ ବି ହେଇଯିବ ଆପଣଙ୍କର। ଗୋଟେ ସୁନ୍ଦର ପଦ ଲେଖାଯାଏ, ଆପଣ ଦେଖିବେ ଏଫିସୀୟ ପୁସ୍ତକ ଲେଖାଯାଉଛି, ଏଫିସୀୟ 5 ପର୍ବ ତାର 4 ପଦ, କିନ୍ତୁ ଯାହା ଯାହା ଅନୁପଯୁକ୍ତ ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। କଣ ଲେଖାଯାଉଛି? ଯାହା ଯାହା ଅନୁପଯୁକ୍ତ। ବେଳେବେଳେ ଆମେ କହିବା ସମୟରେ ଅନୁପଯୁକ୍ତ କଥା ବି କହିଦେଇଥାଉ। କହୁଛୁ ନା ନାଇଁ? କହୁଛୁ। ଅନେକ ଥର ଆମେ କହୁ କହୁ କଣ କିଛି ଏକ୍ସଟ୍ରା ୱାର୍ଡ ସେଠି ଏଡ୍ କରିଦେଇଥାଉଛୁ, ଏହାକୁ ବାଧେ। କୋମଳ କଥା ନୁହେଁ, ପିଞ୍ଚ କଲା ଭଳିଆ, କଣ୍ଟା ଭଳିଆ ଶବ୍ଦ ଗୁଡାକ।
ବେଳେବେଳେ କୁହନ୍ତି ତାଙ୍କର କଥା ଗୁଡାକ ବହୁତ ବାଧେ, ତାଙ୍କର କଥା କହିବାର ଶୈଳୀଟା ଭଲ ନାହିଁ। ସେ କୁହନ୍ତି କିନ୍ତୁ ତାଙ୍କର ଆଖିକୁ କେମିତି କେମିତି କରି କୁହନ୍ତି। ସେ କୁହନ୍ତି ସେପଟେ ଠାରୁଥାନ୍ତି। ଆପଣ କଣ କହୁଛନ୍ତି ଲୋକ ସବୁ ଜାଣୁଛନ୍ତି। କୋମଳ ଉତ୍ତର ହିଁ କ୍ରୋଧକୁ ଶାନ୍ତ କରେ। ତେଣୁ ଆଜିରୁ ଚେଷ୍ଟା କରିବା, ଯଦି ଆମର ପରିବାର ମଧ୍ୟରେ, ଆମର ମଣ୍ଡଳୀ ମଧ୍ୟରେ, ଆମର ଅନୁଷ୍ଠାନ ମଧ୍ୟରେ ଆମେ ଟିକେ କୋମଳ କଥା କହିବା, ପ୍ରାର୍ଥନା କରିବା, ପ୍ରଭୁ ମତେ କହିବା ପାଇଁ ସାହାଯ୍ୟ କର। ଲେଖାଯାଉଛି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ। ବେଳେବେଳେ ଆମେ ଲୋକମାନଙ୍କୁ ଏମିତି ଥଟ୍ଟା ପରିହାସ କରୁ ଯେ ଲୋକମାନଙ୍କୁ ବହୁତ ବାଧେ ସେଇଟା, ତାହା ନ ହଉ ବୋଲି ଲେଖାଯାଉଛି। ଆଜି ପ୍ରାର୍ଥନା କରିବା ଯେ ପ୍ରଭୁ ମତେ ଦୟା କର, ମତେ ଗୋଟେ କୋମଳ ଉତ୍ତର ଦେବା ପାଇଁ। ବେଳେବେଳେ କେହି କିଛି ପଚାରନ୍ତି, ସେମାନେ କୋମଳ ଭାବରେ ପଚାରନ୍ତି, କିନ୍ତୁ ଆମର ଉତ୍ତରଟା କର୍କଶ ଥାଏ। ସେମାନଙ୍କ ଶବ୍ଦ ଅଳ୍ପ ଥାଏ, ଆମର ଶବ୍ଦ ବହୁତ ଥାଏ। ସେମାନେ ଧୀରେ କୁହନ୍ତି, ଆମେ ପାଟି କରି କହୁ। ସେମାନେ ଗୋଟିଏ ଅର୍ଥରେ କୁହନ୍ତି, ଆମେ ଆଉ ଗୋଟେ ଅର୍ଥରେ କହୁ। କେମିତି ହେବ? ଅନେକ ଲୋକ କୁହନ୍ତି ଡବଲ ମିନିଂରେ କୁହନ୍ତି। ଅନେକ ଲୋକ କହି କୁହନ୍ତି, ଦେଖିଲ କେମିତି କହିଲି, ତାଙ୍କର ମୁହଁ ପାଟି ବନ୍ଦ ହେଇଗଲା, ତାର ମୁହଁ କେମିତି ଟାଣିଦେଲା ଦେଖୁନ, ହସି ହସି କଥା ହଉଥିଲେ, ମୋର ପଦେ କଥା ପରେ ତାର ମୁଣ୍ଡ ଡାଉନ ହେଇଗଲା। କଣ ମିଳିଲା ଆପଣଙ୍କୁ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ନହେଲେ କାଲି ଆମେ କହିବାନି, ପାଟି ବନ୍ଦ ହେଇଯିବ। ମଲା ପରେ ଆଉ କଣ କଥା ହେବା? କିଛି କଥା ହେଇପାରିବାନି। ଦେଖନ୍ତୁ, ଆପଣ ଘରେ ଯେତିକି ଫଟୋ ଅଛି, ସେମାନେ କଣ କହିପାରିବେ? କହିପାରିବେନି। କିନ୍ତୁ ଯେତେବେଳେ ଆମେ କହିପାରୁଛୁ, ଭଲ କଥା କହିଥିବା, ଭଲ କଥା। ଆମ ଦେଶର ଅନେକ ମନ୍ତ୍ରୀମାନଙ୍କ ଷ୍ଟାଚୁ ଲାଗିଛି, ଥିଲାବେଳେ ଭଲ କଥା କହିଥିବା, ଗଲାବେଳେ ଗଲା ଫଟୋ ହେଇକି ରହିବ, ସେ ଷ୍ଟାଚୁ ହେଇକି ରହିବ। ତେଣୁ ଆପଣ ଯେତେବେଳେ କହୁଛନ୍ତି ଭଲ କଥା କୁହନ୍ତୁ, ଲେଖୁଛନ୍ତି ଭଲ କଥା ଲେଖନ୍ତୁ। କାରଣ କୋମଳ ଉତ୍ତର କ୍ରୋଧକୁ ଶାନ୍ତ କରେ, କୋପକୁ ଶାନ୍ତ କରେ, କୋପକୁ ଦମନ କରେ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମୋତେ ଏ ପ୍ରକାର ଓଷ୍ଠାଧର ଦିଅ ପ୍ରଭୁ, ଯୋଉଠୁ କୋମଳ କଥା ବାହାରିବ, କ୍ରୋଧକୁ ଦମନ କରିପାରିବି, ପରିସ୍ଥିତିକୁ ସାମ୍ନା କରିପାରିବି, ମୋର କଥା ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ଯୁକ୍ତ ହେବେ, ଅନ୍ୟର ମଙ୍ଗଳ ହେବ, ଅନ୍ୟର ସ୍ୱାସ୍ଥ୍ୟ ଲାଭ କରିବେ। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମେ କୋଉ ଡକ୍ଟର ପାଖକୁ ଯାଉ, ଆମର ଗୁଡ଼ାଏ ରୋଗ ଥାଏ, କିନ୍ତୁ ଡକ୍ଟରମାନେ ଏମିତି କଥା ହୁଅନ୍ତି ଯେ କଥାବାର୍ତ୍ତାରେ ଅଧା ରୋଗ ଭଲ ହେଇଯାଏ। ଲୋକ କୁହନ୍ତି ତାଙ୍କ କଥାବାର୍ତ୍ତାରେ ତ ଅଧା ରୋଗ ଭଲ ହେଇଯିବ। ଆଉ ଆପଣ ଏତେ ଟେନସନରେ ଥିବେ, ସେମାନେ ଏମିତି କହିବେ କାହିଁକି ଟେନସନ ହଉଛନ୍ତି, ଚିନ୍ତା ନାହିଁ, ଏ ଔଷଧ ନିଅନ୍ତୁ, ଖାଆନ୍ତୁ, ଚାଲିବ, ଔଷଧ ତ ଖାଉଥିବେ, ଏତେ ହାଲକା ନେବେ, ଆପଣ ପୁରା ଟେନସନ ଫ୍ରି ପଳେଇ ଆସିବେ। ଦେଖିବେ କେତେ ଜଣ ଡକ୍ଟର ପାଖକୁ ଗଲାବେଳକୁ ବିପି ଟେଷ୍ଟ କରିବାକୁ ଯିବେ, ଘରେ ନର୍ମାଲ ଥିବ, ଡକ୍ଟର ପାଖକୁ ଗଲାବେଳକୁ ପୁରା ବଢିକି ଥିବ। ଡକ୍ଟର କହିବେ କାହିଁକି ବଢିଛି, ଦେଖିଲା ଟେନସନରେ ବଢିଛି। ତାପରେ ଘରକୁ ଆସିଲା ବେଳକୁ ପୁଣି ନର୍ମାଲ ହେଇଯାଇଥିବ, କାରଣ ଡକ୍ଟର ତାକୁ ନର୍ମାଲ କରିକି ପଠେଇଛି। ଆଉ କେତେ ଜଣ ଏମିତି ଟେନସନ କରିଦେବେ ଗଲେ, ଆପଣ 5 ପଇସା ରୋଗ ନେଇକି ଯାଇଥିବେ, 75 ପଇସାର ଟେନସନ ନେଇକି ଆସିଥିବେ। ଶୀଘ୍ର କରନ୍ତୁ, ଚାଲିଯିବେ, ଏଇ ରୋଗର ଅମୁକ ମରିଗଲା, ସମୁକ ହେଲା, ଅମୁକ ହବ, ତମର ତ ଏଇଟା ହେଇଛି, ତାପରେ ସାଇଡ ଏଫେକ୍ଟ ହବ, ଏଇଟା ହବ, ସେଇଟା ହବ, ପୁରା ଟେନସନ। ପ୍ରିୟ ଭାଇ ଭଉଣୀ ମାନେ, କୋମଳ ଉତ୍ତର ବେଷ୍ଟ। ଆମେ ଚେଷ୍ଟା କରିବା କୋମଳ ଉତ୍ତରର ଶକ୍ତି କଣ ଆମେ ଆଜି ଜାଣିଲୁ। ଆଜିଠୁ ଆମେ ଚେଷ୍ଟା କରିବା ଟିକେ ଉତ୍ତର ଠିକରେ ଦେବା ପାଇଁ, କଥା ଠିକରେ ହେବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣ ଆମମାନଙ୍କୁ ଛୋଟ ଛୋଟ ବିଷୟରେ ଶିଖାଉଛନ୍ତି ପ୍ରଭୁ। ପ୍ରଭୁ, ଆମେ କଥା କହିବା ଆରମ୍ଭ କରି କେତେ ବର୍ଷ ହେଇଗଲାଣି ପ୍ରଭୁ, କିନ୍ତୁ ଆମର କଥା କୋମଳ ନାହିଁ। ଆମର କଥା ଗୁଡାକ ଲୋକମାନଙ୍କୁ ବାଧେ। ଆମ କଥା ଦ୍ୱାରା ଲୋକମାନେ ଶାନ୍ତି ପାଆନ୍ତି ନାହିଁ। ଆମ କଥା ଦ୍ୱାରା ଲୋକଙ୍କ ଜୀବନରେ ଅନିଷ୍ଟ ଆସେ। ଅନେକକୁ ଦୁର୍ନାମ କରିଛୁ ପ୍ରଭୁ, ଅନେକକୁ ଅପଦସ୍ଥ କରିଛୁ ବାପା। ଆଜି ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ, ଯେପରି ଆମେ ପ୍ରତ୍ୟେକ ପ୍ରଭୁ ଆପଣା ବାକ୍ୟକୁ ସଠିକ ଭାବରେ କହିପାରିବୁ, କୋମଳ ଉତ୍ତର ଦେଇପାରିବୁ। ଆମମାନଙ୍କୁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକକୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।